ପନିର କେଉଁ ରୋଗରେ ମୁକ୍ତ କରିବାରେ ସାହାଯ୍ୟ କରେ? ଅପସନ୍ ଏ ହାଡ଼ ଦୁର୍ବଳତା, ଅପସନ୍ ବି ଜଉର, ଅପସନ୍ ସି ସର୍ଦ୍ଦି ଖାସ, ଅପସନ୍ ଡି ଚର୍ମ ଆଲର୍ଜି।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାଡ଼ ଦୁର୍ବଳତା। ପରବର୍ତ୍ତୀ ପ୍ରଶ୍ନ।
ମାଛ ଖାଇଲେ ମଣିଷର ଶରୀରକୁ କ'ଣ ହୁଏ? ଅପସନ୍ ଏ ଶରୀର ଦୁର୍ବଳ ହୁଏ, ଅପସନ୍ ବି ମଗଜ ଓ ଶରୀର ମଜବୁତ ହୁଏ, ଅପସନ୍ ସି ଆଖି ଖରାପ ହୁଏ, ଅପସନ୍ ଡି ପେଟ ଖରାପ ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଗଜ ଓ ଶରୀର ମଜବୁତ ହୁଏ। ପରବର୍ତ୍ତୀ ପ୍ରଶ୍ନ।
ମାଛ ଖାଇଲେ କେଉଁ ରୋଗରୁ ରକ୍ଷା ପାଇବାରେ ସାହାଯ୍ୟ ମିଳେ? ଅପସନ୍ ଏ ହୃଦୟ ରୋଗ, ଅପସନ୍ ବି ଦାନ୍ତ ବେଦନା, ଅପସନ୍ ସି ଜଉର, ଅପସନ୍ ଡି ସର୍ଦ୍ଦି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୃଦୟ ରୋଗ। ପରବର୍ତ୍ତୀ ପ୍ରଶ୍ନ। ବ୍ରଏଲର ମାଂସ ବେଶୀ ଖାଇଲେ କେଉଁ ରୋଗ ହେବାର ସମ୍ଭବ? ଅପସନ୍ ଏ ମୋଟା ବା ହୃଦୟ ରୋଗ, ଅପସନ୍ ବି ଆଖି ରୋଗ, option C malaria, option D ଦାନ୍ତ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୋଟା ବା ହୃଦୟ ରୋଗ। ପରବର୍ତ୍ତୀ ପ୍ରଶ୍ନ।
ଛେଳି ମାଂସ ଖାଇଲେ କେଉଁ ରୋଗରୁ ମୁକ୍ତି ପାଇବାରେ ସାହାଯ୍ୟ ମିଳେ? ଅପସନ୍ ଏ ରକ୍ତ ଅଭାବ, ଅପସନ୍ ବି ଦାନ୍ତ ବେଦନା, ଅପସନ୍ ସି ସର୍ଦ୍ଦି, ଅପସନ୍ ଡି ଚର୍ମ ଆଲର୍ଜି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତ ଅଭାବ। ପରବର୍ତ୍ତୀ ପ୍ରଶ୍ନ। ଜାଦା ପାଣି ପିଇଲେ କେଉଁ ଅଙ୍ଗ ଉପରେ ଖରାପ ପ୍ରଭାବ ପଡ଼ିପାରେ? ଅପସନ୍ ଏ କିଡନୀ ବୃକକ୍, ଅପସନ୍ ବି ଆଖି, ଅପସନ୍ ସି ନାକ, ଅପସନ୍ ଡି ନଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କିଡନୀ ବୃକକ୍। ପରବର୍ତ୍ତୀ ପ୍ରଶ୍ନ। ଅଧିକ ଚା ପିଇଲେ କେଉଁ ରୋଗ ହେବାର ସମ୍ଭାବନା ରହିଛି? ଅପସନ୍ ଏ ଗ୍ୟାସ୍ ଓ ଏସିଡ଼ିଟି, ଅପସନ୍ ବି ଆଖି ରୋଗ, option B malaria, option D ହାଡ଼ ଭାଙ୍ଗିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗ୍ୟାସ୍ ଓ ଏସିଡ଼ିଟି। ପରବର୍ତ୍ତୀ ପ୍ରଶ୍ନ। ଗୋଲାପୀ କେଲା କେଉଁ ଦେଶରେ ମିଳିଥାଏ? Option A Bharat, option B America, option C Australia, option D Japan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ। ମଣିଷର କେଉଁ ଅଙ୍ଗରେ ନିଆଁ ଲାଗିଲେ ଜଳେନି? ଅପସନ୍ ଏ ଚର୍ମ, ଅପସନ୍ ବି ହାଡ଼, ଅପସନ୍ ସି ଚୁଲ, ଅପସନ୍ ଡି ନଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାଡ଼। ପରବର୍ତ୍ତୀ ପ୍ରଶ୍ନ। ରାମ ମନ୍ଦିର ନିର୍ମାଣ ପାଇଁ ପ୍ରାୟ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 1 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 10 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ବର୍ଷ।